ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, କାଲିଠୁ ଆରମ୍ଭ ହେଲା ବାଲିଯାତ୍ରାର ପ୍ଲଟ ନିଲାମ ପ୍ରକ୍ରିୟା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ବାଲିଯାତ୍ରା ହେବ। ତେବେ କାଲିଠାରୁ ଆରମ୍ଭ ହୋଇଛି ପ୍ଲଟ ନିଲାମ ପ୍ରକ୍ରିୟା, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ତେବେ ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀମାନଙ୍କୁ ନେଇ 10ଟି ଟିମ୍ କରାଯାଇଛି। 10ଟି ସ୍ଥାନରେ ଚାଲିଛି ପ୍ଲଟ ନିଲାମ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଧନତେରସରେ କିଣିନେଲେ 42 ଟନ ସୁନା। ଗତ ବର୍ଷ ତୁଳନାରେ ଅଧିକ 3 ଟନ ବିକ୍ରି। 30,000 କୋଟି ଟଙ୍କାର କାରବାର ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 20ରେ ଓଡ଼ିଶା ଆସୁଛନ୍ତି ମହାମହିମ। ଟ୍ରେନରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତ ବେଳେ ଟ୍ରେନରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। 20 ତାରିଖ ଅପରାହ୍ନ 1:55ରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2024 ଡିସେମ୍ବରରେ ସରିବ ରାମ ମନ୍ଦିରର କାମ। ଓଟିଭିକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟ ଏହି ସୂଚନା ଦେଇଛନ୍ତି। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଶେଷ ହୋଇଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 1400 ଥର ଭୂକମ୍ପ ଝଟକା। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୂରାପୂରି ଭାବେ ସତ। ମାତ୍ର 24 ଘଣ୍ଟା ମଧ୍ୟରେ 1400 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡରେ। ତେବେ ସିରିଜ ଭୂକମ୍ପ ଝଟକା ହୋଇଛି, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଥରେ କି ଦୁଇଥର ନୁହେଁ, 24 ଘଣ୍ଟା ମଧ୍ୟରେ 1400 ଥର ଭୂକମ୍ପ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୋଲା ସ୍ଥାନରେ ଫୁଟାଇ ପାରିବେ ସବୁଜ ବାଣ। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ରାତି ପାହିଲା ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସାଙ୍ଗକୁ ଦୀପର ଆଲୋକରେ ଝଲସି ଉଠିବ ଗାଁଠୁ ସହର। ଚଳିତ ବର୍ଷ ବିନା ବାଣରେ ଦୀପାବଳି ମନେଇ ପାରିବେ ରାଜଧାନୀବାସୀ। ପ୍ରତ୍ୟେକ ବର୍ଷ ଦୀପାବଳିରେ ଲୋକମାନେ ଦୀପ ସହ ବାଣ ମଧ୍ୟ ଫୁଟାଇଥାନ୍ତି। କିନ୍ତୁ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଫୁଟିବ ନାହିଁ ବାଣ। ତେଣୁ ବାଣ ବିନା ଦୀପାବଳି ପାଳିବେ ରାଜଧାନୀବାସୀ। ସେହିପରି ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାର୍ଗଦର୍ଶିକା ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, 14 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 16 ତାରିଖରେ ହେବ ଅବପାତ। 14 ତାରିଖରେ ଲଘୁଚାପ, 16 ତାରିଖରେ ହେବ ଅବପାତ। ବଙ୍ଗୋପସାଗରରେ ଆସନ୍ତା 14 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅଧିକ ଘୂର୍ଣ୍ଣିବର୍ତ୍ତ ହେବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବ କେଉଁ ଅଞ୍ଚଳରେ ପଡ଼ିବ, ସେ ନେଇ କୌଣସି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 61,090। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ସେଥିପାଇଁ ପବନର ବେଗ ଅନୁଧ୍ୟାନ ପାଇଁ ରାଜ୍ୟର ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଉଛି ପୁରୀ, ପାରାଦୀପ ଓ ବାଦାମବାଡ଼ି।
ଏନେଇ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ NTPC ସମେତ 25ଟି ରାଷ୍ଟ୍ରୀୟ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏସବୁ କେନ୍ଦ୍ର ସହ ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଧନତେରସ ଅବସରରେ ରାଜ୍ୟର ମା ଓ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି ଅବସରରେ ତେବେ ସିଏମ୍ ଯୋଗୀ ଲୋକ ଭବନରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ରାଜ୍ୟର 1.75 କୋଟି ଯୋଗ୍ୟ ପରିବାର ପାଇଁ ମାଗଣା ଏଲ୍ପିଜି ସିଲିଣ୍ଡରର ରିଫିଲ୍ ବଣ୍ଟନ ଅଭିଯାନ ଆରମ୍ଭ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଏସ୍ଓ ପଦବୀ ଖାଲି, ମାସକୁ ଦରମା 90,000 ଟଙ୍କା। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର ପଦବୀ ଖାଲି ପଡ଼ିଛି। ଯୋଗ୍ୟ ପ୍ରାର୍ଥୀ ଶେଷ ତାରିଖ ପୂର୍ବରୁ ଆବେଦନ କରିଦିଅନ୍ତୁ। ଏହି ଆବେଦନକାରୀ ତେବେ 66 ଏସ୍ଓ ପଦବୀ ପୂରଣ କରାଯିବ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଇଚ୍ଛୁକ ପ୍ରାର୍ଥୀ iob.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଲା ଇପିଏଫ୍ ଟଙ୍କା। ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ କର୍ମଚାରୀମାନଙ୍କ ପାଇଁ ଦୀପାବଳି ଉପହାର ଦେଲେ ସରକାର। ତେବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ EPFO କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ PF ବା ତେବେ ଭବିଷ୍ୟତ ପାଣ୍ଠି ଆକାଉଣ୍ଟକୁ ସିଧା ପଠାଇବା ଟଙ୍କା ପଠାଇବା ଆରମ୍ଭ ହୋଇଅଛି। ତେବେ 2022-23 ଆର୍ଥିକ ବର୍ଷ ପାଇଁ PF account ଉପରେ ସୁଧହାର 8.15% ଆଧାରରେ ଏହି ଟଙ୍କା କ୍ରେଡିଟ୍ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଗାଜାଠାରୁ ଦକ୍ଷିଣ ଇସ୍ରାଏଲ ପର୍ଯ୍ୟନ୍ତ ସୀମା ପାର୍ଶ୍ୱରେ ଥିବା ହମାସ ଆକ୍ରମଣର ଜବାବରେ ଇସ୍ରାଏଲ ଅକ୍ଟୋବର 7ରେ ଏହାର ଆକ୍ରମଣ ଆରମ୍ଭ କରିଥିଲା। ଏବେ ଇସ୍ରାଏଲ ଏବେ ଭୟଙ୍କର ଆକ୍ରମଣ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ସମ୍ମିଳନୀ। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ହେବ ହସ୍ତତନ୍ତ୍ର ଶିଳ୍ପ ତଥା ବୁଣାକାରଙ୍କୁ ମିଳିବ ଜାତୀୟ ସ୍ତରରେ ବାଣିଜ୍ୟିକ ଲୋକପ୍ରିୟତା। ସ୍ଥାନୀୟ ଅର୍ଥନୀତି ତଥା ବଜାର ସ୍ପଷ୍ଟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନୂଆ ବର୍ଷରେ ବରଗଡ଼ ଜିଲ୍ଲାରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ସମ୍ମିଳନୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ହସ୍ତତନ୍ତ୍ର ବୟନଶିଳ୍ପ ହସ୍ତଶିଳ୍ପ ବିଭାଗର ଅନୁକୂଳରେ ଆସନ୍ତା ଜାନୁଆରୀ 4 ଓ 5 ତାରିଖରେ ବରଗଡ଼ ଜିଲ୍ଲାରେ ହସ୍ତତନ୍ତ୍ର ସମ୍ମିଳନୀ ଆୟୋଜନ କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପକ୍କା ଘର ଏବଂ ଶସ୍ତାରେ ସିଲିଣ୍ଡର, ମାଗଣା ଶିକ୍ଷା, ଖାତାକୁ ଟଙ୍କା, ମଧ୍ୟପ୍ରଦେଶରେ ବିଜେପିର 20 ବଡ଼ ପ୍ରତିଶ୍ରୁତି। ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ମଧ୍ୟପ୍ରଦେଶ ରାଜନୀତି ବେଶ ସରଗରମ ହୋଇଛି। ତେବେ ପ୍ରଚାରରେ ଉଠିଛି ପଡ଼ୁଛି ପୁରା ରାଜ୍ୟ। ନଭେମ୍ବର 17ରେ ମତଦାନ ହେବାକୁ ଥିବାବେଳେ ଶନିବାର ମଧ୍ୟପ୍ରଦେଶ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ମଧ୍ୟପ୍ରଦେଶରେ ବିଜେପିର 20 ପ୍ରତିଶ୍ରୁତି। 5 ବର୍ଷ ଯାଏଁ ଗରିବ ଲୋକଙ୍କୁ ମାଗଣା ରାସନ ମିଳିବ। କୃଷକଙ୍କୁ ଗହମ କୁଇଣ୍ଟାଲ ପିଛା ମିଳିବ 2700 ଟଙ୍କା ଓ ଧାନ ଉପରେ ମିଳିବ 3100 ଟଙ୍କା। ସେହିପରି କୃଷକ ସମ୍ମିଳନୀ ନିଧି ଓ କୃଷକ କଲ୍ୟାଣ ଯୋଜନାରେ କୃଷକମାନଙ୍କୁ ବାର୍ଷିକ 12,000 ଟଙ୍କା ଦିଆଯିବ। ମଧ୍ୟପ୍ରଦେଶରେ କୌଣସି ବି ପରିବାର ବାସହୀନ ରହିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ମୁଖ୍ୟମନ୍ତ୍ରୀ ଜନଧନ ଆବାସ ଯୋଜନା ଆରମ୍ଭ କରାଯିବ ଜଣାପଡ଼ିଅଛି। ସେହିପରି ଭଉଣୀମାନଙ୍କୁ ଆର୍ଥିକ ସହାୟତା ସହିତ ପକ୍କା ଘର ମଧ୍ୟ ମିଳିବ। ପ୍ରତ୍ୟେକ ପରିବାରରେ ଅତି କମରେ ଜଣକୁ ମିଳିବ ରୋଜଗାର। 15 ଲକ୍ଷ ଗ୍ରାମାଞ୍ଚଳ ମହିଳାଙ୍କୁ କୌଣସି ପ୍ରଶିକ୍ଷଣ ଦ୍ୱାରା ଲକ୍ଷପତି କରାଯିବ। ଜନ୍ମରୁ 21 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ମୋଟ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଛା ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ।
ଉଜାଲା ଭାଇ ଭଉଣୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଜନଜାତି ସମୁଦାୟର ଶକ୍ତିକରଣ ପାଇଁ 3 ଲକ୍ଷ କୋଟି, କେନ୍ଦୁପତ୍ର ବସ୍ତା ପିଛା ମିଳିବ 4000 ଟଙ୍କା। ଏହିପରି 20ଟି ପ୍ରସ୍ତାବ ବିଜେପି ସରକାର ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ତେବେ ଆସନ୍ତା 15 ତାରିଖ ଦିନ ମିଳିବ ପିଏମ୍ କିଷାନ ଟଙ୍କା 2000 ଟଙ୍କା। ଏହି ଟଙ୍କା ଡିବିଟି ମାଧ୍ୟମରେ କିଷାନ ଭାଇମାନଙ୍କୁ ମିଳିବ। ତେବେ ଡାଇରେକ୍ଟ ସେମାନଙ୍କ ଖାତାରେ ମିଳିବ, ଯାହା ଏବେ ସୂଚନା ରହୁଅଛି। ସେଥିପାଇଁ ଏକ ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ପୂର୍ବ ପରି ଏଥର ମଧ୍ୟ ଲିଷ୍ଟ ଦେଖିପାରିବେ ଯେ କେଉଁମାନଙ୍କୁ ଟଙ୍କା ମିଳୁଛି, କେଉଁମାନଙ୍କୁ ମିଳୁନାହିଁ। ଯଦି ଆପଣଙ୍କୁ ମିଳୁନାହିଁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ଏବଂ ଆପଣମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥାଇ ଯଦି ଆପଣମାନେ କରେକ୍ସନ୍ କରନ୍ତୁ, କିମ୍ବା କୌଣସି ଡକୁମେଣ୍ଟ ଯଦି ଅପଡ଼େଟ୍ ହୋଇନାହିଁ ଅପଡ଼େଟ୍ କରନ୍ତୁ, କିମ୍ବା ଭୁଲ ରହିଅଛି ତାକୁ କରେକ୍ସନ୍ କରନ୍ତୁ, ପୁଣି ପିଏମ୍ କିଷାନ ଟଙ୍କା ମିଳିପାରିବ। ଏହା ସହିତ ନୂଆରେ ଆବେଦନ କରିପାରିବେ। ଏହା ସହିତ ଆଧାର eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ eKYC କରିବେ ନାହିଁ, ସେମାନଙ୍କର ଟଙ୍କା ଏଥର ହୋଲ୍ଡ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରେ ଥିବା ମେଡ଼ିକାଲ ସାମିଲ ହେଲା ବିଏସ୍କେୱାଇରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଓଡ଼ିଶା ସୁଖୀ ଓଡ଼ିଶା ଆହ୍ୱାନ ସାକାର ଦିଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଦ୍ରୁତ ଅଗ୍ରଗତି କରିଛି। ଉଭୟ ଜନସାଧାରଣ ଏବଂ ଘରୋଇ ହସ୍ପିଟାଲମାନଙ୍କରେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ସାମିଲ ହେଉଛନ୍ତି। ତେବେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଯୋଜନାରେ ତେବେ ସାମିଲ ହୋଇଥିବା ଘରୋଇ ହସ୍ପିଟାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା ତେବେ 765କୁ ବୃଦ୍ଧି ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଧନତେରସରେ କିଣିନେଲେ 42 ଟନ୍ ସୁନା। ଗତ ବର୍ଷ ତୁଳନାରେ ଅଧିକ 3 ଟନ୍ ବିକ୍ରି, 30,000 କୋଟି ଟଙ୍କାର କାରବାର ହୋଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।